200 ବର୍ଷର ରେକର୍ଡ ସେ ଭାଙ୍ଗିଛି ଶିବାନୀ ଗଣା। ଆଉ କ'ଣ ପଚାରୁଛନ୍ତି? ମୁଁ ରଘୁନାଥ ମହାନ୍ତି, ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ସଭାପତି। କଳିଙ୍ଗ ନାଚିକି ଗଲା ପରେ ଶିବାନୀ ଆଜି ଫାଷ୍ଟ ନାଇଟ୍ ନାଟକ କରୁଛି, ଗାନ୍ଧୀ ଭୂମିକାରେ କହ୍ନେଇ ବେଶ, ଏବଂ ସଫଳତାର ସହ ହାଉସଫୁଲରେ ଚାଲିଛି। ମିନିମମ୍ ଆଜି ବି ଯାହା ସେ ବେପାର କରିଛି ବା ଯାହା ବି କରିଛି, 200 ବର୍ଷର ରେକର୍ଡ ସେ ଭାଙ୍ଗିଛି ଶିବାନୀ ଗଣା। ଆଉ କ'ଣ ପଚାରୁଛନ୍ତି?
ମାନେ ଏତେ ବର୍ଷ ହେଲା ଖଣ୍ଡଗିରି ଯାତ୍ରାରେ ଶିବାନୀ ଆଜି 200 ବର୍ଷ ରେକର୍ଡ ଭାଙ୍ଗିଛି।
200 ବର୍ଷର ରେକର୍ଡ ଆଜି ଭାଙ୍ଗିଛି ଶିବାନୀ ଗଣା।
ଯେ କ'ଣ ନାଟକ ଆଜି କ'ଣ ଅଛି?
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକ।
କଣ କହିବେ, ଯେବେ ଷ୍ଟାର୍ଟିଂ ହେଲା ଖଣ୍ଡଗିରି ମେଳା, ସେବେକାର ଯାତ୍ରାର ମାହୋଲ କେମିତି ଥିଲା, ଏବେକାର ଯାତ୍ରାର ମାହୋଲ କେମିତି ରହୁଛି?
ଯେତେବେଳେ ଷ୍ଟାର୍ଟ ହେଲା, ଏଇଟା ଗୋଟେ ଜଙ୍ଗଲ ଥିଲା, କିଛି ଏଠି ନଥିଲା। ଯୋଉଠି ଯାତ୍ରାପାଟି ପଡ଼େ, ସେ ଜାଗାଟି ସଫା ହୁଏ। ଚନ୍ଦକା ଜଙ୍ଗଲରୁ ଝାଟି ଆସିକିରି ଛାମୁଡ଼ିଆ ହୁଏ। କଳାକାରମାନେ ଚାଲିକି ଯାଆନ୍ତି। ଐତିହାସିକ, ପୌରାଣିକ, କାଳ୍ପନିକ ନାଟକ ସେତେବେଳେ ସେମାନେ କରନ୍ତି। ସେତେବେଳେ ଟିକେଟ୍ ଥିଲା, ଦରି ଥିଲା 25 ପଇସା, ଚେୟାର ଥିଲା 2 ଟଙ୍କା, ବାସ୍।
ଯେ ଆଜି ଆପଣ ନାଟକ ଟିକେଟ୍ ସବୁ ବିକ୍ରି ହେଇଯାଇଛି?
କିଛି ନାହିଁ ଆଉ।
ଯଦି ଏବେ ଯଦି କିଏ ଲୋକ ଆସନ୍ତି, କେମିତି କ'ଣ ନାଟକ ଦେଖିବାକୁ ଚାହିଁବେ, ତାଙ୍କ ବ୍ୟବସ୍ଥା?
ଦେଇପାରିବୁନି।
ଯଦି ଦୂର ଦୂରାନ୍ତରୁ ଆସିବେ, କେମିତି କ'ଣ ତାଙ୍କ ସେ ଫେରିକି ଯିବେ?
ନା, ଫେରିକି ତ ଯିବେ ନାହିଁ, ପଛପଟେ ବ୍ୟବସ୍ଥା କରିବୁ ଏବଂ ଅଧିକ ଚେୟାର କିଛି ରଖିଛୁ। 15-20 ଜଣ, 50 ଜଣ ଆସିଲେ ବି ଆମେ ଚେୟାର ଦେଇ ବସେଇ ଦେଇ ଆଡ଼ଜଷ୍ଟ କରିପାରିବୁ।
ତ ଦେଖିବା ଯେ ଗୋଟେ ଯାତ୍ରା ଯେତେବେଳେ ସମୟରେ କିଛି ଦୈବ ଦୁର୍ଘଟଣା ଘଟେ, ସେଥିପାଇଁ କମିଟି ତରଫରୁ ସବୁ କ'ଣ ସବୁ ତୟାର ଅଛି?
ସବୁ ପ୍ରକାର ସୁବିଧା ଆମେ ରଖିଛୁ। ଫାୟାରର ସବୁ ପ୍ରକାର ସୁବିଧା କରାଯାଇଛି। ଦୁଇ ପଟେ ଜାଗା ବି ଫାଙ୍କା ଜାଗା ରଖିଛୁ, ପାଣି ଟାଙ୍କର ବି ଅଛି, ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଆଉ କମିଟି ତରଫରୁ କ'ଣ ସବୁ ଯାତ୍ରା ପାର୍ଟିଙ୍କ ପାଇଁ ଗାଇଡ଼ଲାଇନ୍ କ'ଣ ରହିଛି?
ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଗାଇଡ଼ଲାଇନ୍ ହେବା କଥା ଆମେ ସବୁ।
ଯେ ଆପଣ ଯେଉଁ ପାର୍ଟି ବୁକିଂ କରନ୍ତି, ଆର୍ଟିଷ୍ଟ ଦେଖି ବୁକିଂ କରନ୍ତି ନା ଏଇ ମାନେ ନାଁ ଦେଖିକି ବୁକିଂ କରନ୍ତି?
ନାଁରେ ବୁକିଂ କଲେ ଚାଲିବନି। ନାଁ ଦେଖିବୁ, କଳାକାର କଳାକାର ଟପ୍ରେ କିଏ ଅଛନ୍ତି, କିଏ କିଏ ଯାତ୍ରା ପାର୍ଟିରେ ଅଛନ୍ତି, କାହା ନାଁରେ ଟିକେଟ୍ ଅଛି, ସେମାନଙ୍କୁ ଦେଖିଲା ପରେ ଆମେ ବୁକିଂ କରୁ।
ଏ ବର୍ଷ କ'ଣ କ'ଣ ନୂଆ ପାର୍ଟି ଆଣିଛନ୍ତି?
ନୂଆ ପାର୍ଟି ମୋର ଏ ବର୍ଷ କିଛି ନାହିଁ। ପୁରୁଣା ପାର୍ଟି କଳିଙ୍ଗ 5 ନାଚିକି ଗଲା। ଆଜି ଫାର୍ଷ୍ଟ ପାର୍ଟି ଶିବାନୀ ନାଟକ କରୁଛି। ଇଏ କରିବ 29 ତାରିଖ ପର୍ଯ୍ୟନ୍ତ, 7 ତାରିଖ।